ଓଡିଶା ର ପୂର୍ବତନ ମନ୍ତ୍ରୀ ତଥା ଭୋଗରାଇର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ଦାସଙ୍କ ବିୟୋଗରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତା 17/3/2025 ସୋମବାର ଅପରାହ୍ନ 4 ଘଟିକା ସମୟରେ ପଥରବିନ୍ଧା ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳୀରେ ପଞ୍ଚାୟତ ରାଜନେତା, ବୁଦ୍ଧିଜୀବୀ, ଆଦର୍ଶ ସମାଜଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସମସ୍ତ ବକ୍ତାଙ୍କ ବକ୍ତବ୍ୟରେ ଶ୍ରୀ ଅନନ୍ତ ଦାସ ଏ ମାଟିର ବିକାଶର ବିନ୍ଧାଣୀ ହୋଇ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ପାଣି ଓ କୃଷକଙ୍କ ବିକାଶ ସହିତ କୋଷ୍ଟ କେନାଲର ପୁନରୁଦ୍ଧାର, ବାଲିଆପାଳ ଭୋଗରାଇ ଯାତାୟାତ ପାଇଁ ସୁବର୍ଣ୍ଣରେଖା ନଦୀରେ ବ୍ରିଜ୍ ହେବାର ମୁଖ୍ୟ ପ୍ରସ୍ତାବ, ଅନନ୍ତ ଦାସଙ୍କ ଚେଷ୍ଟା, ତାଙ୍କର ଭଲ ପାଇବା ଅନନ୍ୟ। ଏହି ସଭାରେ ସଭାପତି ଶକ୍ତିପଦ ଘଡ଼ାଇ, ଆଶିଷ ଦାସ, ସୁମନ୍ତ ବେହେରା, ବକ୍ତା ସତୀଶ ପରିଡ଼ା, ହୃଷିକେଶ ଭୂୟାଁ, ସୁଶାନ୍ତ ଦଣ୍ଡପାଟ, ବିକ୍ରମ ବେହେରା, ବରିଷ୍ଠ ସାମ୍ବାଦିକ ଶିଶିର କୁମାର ପ୍ରଧାନ, ଡିଏସ୍ଟିଭି ଚ୍ୟାନେଲ ଚେୟାରମ୍ୟାନ୍ ଓ ସୂର୍ଯ୍ୟଶକ୍ତି ଭାରତ ଇଫ୍ରାର ରିଜନାଲ କୋଅର୍ଡିନେଟର ଶ୍ରୀ ସଦାଶିବ ସେଠୀ, ଦୁର୍ଗା ଜେନା, କମଳାକାନ୍ତ ଜେନା, ଚନ୍ଦନ କୁମାର ନନ୍ଦୀ, ରମାକାନ୍ତ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।